ବିଜେଡିର କାର୍ଯ୍ୟକର୍ତ୍ତାମାନେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିବା ବେଳେ ଜିତୁଙ୍କ ଶିବିର ଏବେ ଖାଲି ପଡ଼ିଛି, ଯାହାଫଳରେ ଜିତୁଙ୍କ ସଂଗଠନ ହ୍ରାସ ପାଉଥିବା ବେଳେ ବିଧାୟକ ହିମାଂଶୁଙ୍କ ଲୋକପ୍ରିୟତା ଏବଂ ଧର୍ମଶାଳା ବିଜେପିର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ହେଲେ ଏସବୁକୁ ସହିପାରୁନାହାନ୍ତି ପ୍ରଣବ। ସୂଚନା ଥାଉ କି, ଗତକାଲି ଦିନ 11ଟା ସମୟରେ ପ୍ରଣବ ତାଙ୍କର କିଛି ଚେଲା ଚାମୁଣ୍ଡାଙ୍କୁ ଗାଡ଼ିରେ ଧରି ଆରୁହା ପଞ୍ଚାୟତକୁ ଯାଇଥିଲେ। କିପରି ଆରୁହା ପାହାଡ଼ ଚାଲିବ ଆଉ ଭାଗ କେଉଁମାନେ ବିଜେଡି ତରଫରୁ ରହିବେ, ଏନେଇ ବିସ୍ତୃତ ଆଲୋଚନା କରିଥାନ୍ତେ। କିନ୍ତୁ ସେସବୁ ଫସର ଫାଟି ଯାଇଥିଲା। ବିଜେଡିର ପ୍ରଣବଙ୍କ ଆଉ ଏକ ଅସନ୍ତୁଷ୍ଟ ଗୋଷ୍ଠୀ ଏକଜୁଟ ହୋଇ ପ୍ରଣବଙ୍କୁ ଘୋର ବିରୋଧ କରିଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ପ୍ରଣବ ନିଜ ଗାଡ଼ିରେ ଏବଂ ସାଥିରେ ଯାଉଥିବା ବିଜୁ ଛାତ୍ରଗୁଣ୍ଡା ନେତାଙ୍କ ଗାଡ଼ିରେ ଠେଙ୍ଗା, ବାଡ଼ି ଏବଂ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଦେଖାଇବାରୁ ବିଜେଡିରୁ ଆଉ ଏକ ଗୋଷ୍ଠୀ ମଧ୍ୟ ବାଧ୍ୟ ହୋଇ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଧର୍ମଶାଳା ଏବଂ ଜେନାପୁର ପୋଲିସ ପହଞ୍ଚିଥିବା ବେଳେ ପ୍ରଣବଙ୍କ ସମର୍ଥକମାନେ ନିଜକୁ ନିଜେ ସାଧୁ ଦେଖାଇବା ପାଇଁ ସୋସିଆଲ ମିଡିଆରେ ଲାଇଭ୍ କରିଥିଲେ। ତେବେ ପ୍ରଣବଙ୍କ ହୀନ ଚକ୍ରାନ୍ତ ବାରମ୍ବାର ଫସର ଫାଟୁଥିବା ବେଳେ ଜିତୁଙ୍କ ବାରମ୍ବାର ଗୁଣ୍ଡାରାଜକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ଏହାକୁ ଦୃଢ଼ ନିନ୍ଦା କରାଯାଉଛି। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।